ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ଅର୍ଥ ହେଉଛି National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂର ମଡୁଲ୍ 7, ଯାହାର ମଡୁଲ୍ 7 ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ମଡୁଲ୍ 7 ଆମେ ପଢ଼ୁଛେ ବା ସ୍କୁଲ ବେସ୍ ଆସେସମେଣ୍ଟ। ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରୁବ୍ରିକ୍ସ କ'ଣ ଆଉ ରୁବ୍ରିକ୍ସକୁ ଆପଣ କେଉଁ କେଉଁଠାରେ ବ୍ୟବହାର କରିବେ ଏବଂ ରୁବ୍ରିକ୍ସ କହିଲେ ସାଧାରଣତଃ ଆମେ କ'ଣ ବୁଝିଥାଉ, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଦେଖିସାରିକି କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଯେଉଁ ପେଜ୍ ଓପନ୍ ହେଇକି ଅଛି, ପ୍ରକୃତରେ ରୁବ୍ରିକ୍ସ କ'ଣ, ଯେ ରୁବ୍ରିକ୍ସକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିପାରିବା ଏବଂ ରୁବ୍ରିକ୍ସ ହେଉଛି କ'ଣ, ରୁବ୍ରିକ୍ସ କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ? ରୁବ୍ରିକ୍ସ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ମାନେ ଚିନ୍ତା କରନ୍ତୁ, ଏଇଟା ହେଉଛି ତାର ଉତ୍ତର। ଯେଉଁ ରୁବ୍ରିକ୍ସ କହିଲେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହାର କରାଯାଉଥିବା ମାନଦଣ୍ଡର ଏକ ବିସ୍ତୃତ ସେଟ୍। ତେଣୁ ଚିନ୍ତା କରନ୍ତୁ, ରୁବ୍ରିକ୍ସ ହେଉଛି ପିଲାମାନଙ୍କର ଯେଉଁ ମାନ ନିର୍ଦ୍ଧାରଣ ଆମେ କରୁ, ସିଏ ଭେରାଇଟି କ୍ଷେତ୍ର ହେଇପାରେ, ସମାନ ନିର୍ଦ୍ଧାରଣ ହେଇପାରେ, ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ ହେଇପାରେ, ଦଳଗତ ମାନ ନିର୍ଦ୍ଧାରଣ ହେଇପାରେ। ଆମେ ଚାହିଁଲେ ରୁବ୍ରିକ୍ସ ହେଉଛି ଗୋଟେ ସେଟ୍ ଏବଂ ଏଇ ଯେଉଁ ରୁବ୍ରିକ୍ସ ଯେକୌଣସି କାର୍ଯ୍ୟର କାର୍ଯ୍ୟଦକ୍ଷତା ଓ ମାନ ନିର୍ଦ୍ଧାରଣ ପାଇଁ ମାନଦଣ୍ଡ ବର୍ଣ୍ଣନା କରେ। ମାନଦଣ୍ଡ ମାନେ ପାରାମିଟର ଗୁଡ଼ାକ ଏ ବର୍ଣ୍ଣନା କରେ। ଆମେ ଯେଉଁ ପଢ଼ିଥିଲେ ପାରାମିଟର ବିଭିନ୍ନ ପ୍ରକାରର, ତ ଏଠି କ'ଣ କରେ ନା ପାରାମିଟର ଗୁଡ଼ିକୁ ବା ମାନଦଣ୍ଡ ବର୍ଣ୍ଣନା କରେ। ଏହା ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କ ଦ୍ୱାରା ଅଂଶଗ୍ରହଣାତ୍ମକ ଉପାୟରେ ବିକଶିତ ହୋଇଥାଏ। ଏହି ରୁବ୍ରିକ୍ସ କିପରି ତିଆରି ହୋଇଥାଏ ନା ଟିଚରମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଉଭୟଙ୍କର ଅଂଶଗ୍ରହଣାତ୍ମକ ଉପାୟରେ ଇଏ ଡେଭଲପ୍ କରିଥାଏ ଏଇ ରୁବ୍ରିକ୍ସଟା। ରୁବ୍ରିକ୍ସର ନମନୀୟତା ଏବଂ ଅନୁକୂଳତା ଅଛି, ଯାହା ଅନ୍ୟାନ୍ୟ ମାନ ନିର୍ଦ୍ଧାରଣ ସାଧନୀ ଗୁଡ଼ିକ ବହୁତ କମ୍ ଅଛି। ରୁବ୍ରିକ୍ସରେ ନମନୀୟତା ଅଛି ବା ଅନୁକୂଳ ଅଛି, ମାନେ ଇଏ ନମନୀୟ କରିବ ପାଠଟାକୁ ଏବଂ ଅନୁକୂଳ ମଧ୍ୟ କରିବ, ଯାହା ଅନ୍ୟାନ୍ୟ ମାନ ନିର୍ଦ୍ଧାରଣ ସାଧନ ଗୁଡ଼ିକରେ ବହୁତ କମ୍ ଅଛି। ଅନ୍ୟାନ୍ୟ ମାନ ନିର୍ଦ୍ଧାରଣ ସାଧନରେ ଏତେ ନାହିଁ, ରୁବ୍ରିକ୍ସରେ ଯେତିକି ଫେସିଲିଟି ଆପଣ ପାଇବେ। ତ କାରଣ ରୁବ୍ରିକ୍ସଟା ହେଉଛି ଗୋଟେ ବିସ୍ତୃତ ସେଟ୍, ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ କରାଯାଉଥିବା ଗୋଟେ ବିସ୍ତୃତ ସେଟ୍ ପିଲାମାନଙ୍କ ପାଇଁ। ଏବଂ ଯେତେବେଳେ ଠିକ୍ ଭାବରେ ବ୍ୟବହୃତ ହୁଏ, ରୁବ୍ରିକ୍ସ ଠିକ୍ ସମୟରେ ପ୍ରତିପୁଷ୍ଟି ପ୍ରଦାନ, ଶିକ୍ଷାର୍ଥୀମାନଙ୍କୁ ବିସ୍ତୃତ ପ୍ରତିପୁଷ୍ଟି ବ୍ୟବହାର କରିବାରେ, ଗଭୀର ଚିନ୍ତାଧାରାକୁ ଉତ୍ସାହିତ କରିବାରେ, ଶିକ୍ଷାଦାନ ପ୍ରଣାଳୀକୁ ଉନ୍ନତି କରିବାରେ ଏବଂ ଅନ୍ୟମାନଙ୍କ ସହ ଯୋଗାଯୋଗକୁ ସୁଗମ କରିବାରେ ବ୍ୟବହାର କରାଯାଇଛି। ଏହି ରୁବ୍ରିକ୍ସକୁ ସାଧାରଣତଃ ଆମେ କେଉଁ କେଉଁ କାମରେ ବ୍ୟବହାର କରିଥାଉ ଏବଂ କ'ଣ ପାଇଁ ବ୍ୟବହାର କରିଥାଉ ନା, ସାଧାରଣତଃ ଯଦି ପ୍ରଶ୍ନ ଆସିବ ଆମେ ରୁବ୍ରିକ୍ସକୁ କ'ଣ ପାଇଁ ବ୍ୟବହାର କରିବା, ତେବେ ତାର ଉତ୍ତର ଆସିବ ଯେ ଆମେ ପିଲାର ମାନ ନିର୍ଦ୍ଧାରଣ କରିବା ପାଇଁ ରୁବ୍ରିକ୍ସକୁ ଗୋଟେ ମାନଦଣ୍ଡ ହିସାବରେ ବ୍ୟବହାର କରିଯାଇଥାଉ, ଯେଠି ରୁବ୍ରିକ୍ସକୁ ଗୋଟେ ମାନଦଣ୍ଡର ସେଟ୍ ହିସାବରେ ବ୍ୟବହାର କରିଥାଉ, ଯେଠି ଅନେକ ଗୁଡ଼ିଏ ଆମର ପଏଣ୍ଟ ଥାଏ ଏବଂ ସେଇ ପଏଣ୍ଟ ଅନୁଯାୟୀ ଆମେ ଶିକ୍ଷାର୍ଥୀର ମାନକୁ ନିର୍ଦ୍ଧାରଣ କରିଥାଉ। ସେ ବିଭିନ୍ନ ପ୍ରକାର ମାନ ନିର୍ଦ୍ଧାରଣରେ ହେଲ୍ପ କରିଥାଏ। କିନ୍ତୁ ଯେଉଁ ଉଦାହରଣ ସ୍ୱରୂପ ଯଦି ଦେଖିବା, ତାକୁ ସାଧାରଣତଃ ବ୍ୟବହାର କେଉଁଠି କରାଯାଏ ନା ସାଧାରଣତଃ ତାକୁ ପ୍ରତିପୁଷ୍ଟି ପ୍ରଦାନ, ପିଲାଟି କେତେ ଡେଭଲପମେଣ୍ଟ କରୁଛି, ବିସ୍ତୃତ ପ୍ରତିପୁଷ୍ଟି ବ୍ୟବହାର କରିବାରେ, ଗଭୀର ଚିନ୍ତାଧାରାକୁ ଉତ୍ସାହିତ କରିବାରେ, ପିଲାର ଚିନ୍ତାଧାରା କ'ଣ ଅଛି, ଶିକ୍ଷାଦାନ ପ୍ରଣାଳୀକୁ ଆମେ ଯେଉଁ ଶିକ୍ଷାଦାନ ଦେଉଛେ ସେ ତାର ଯେଉଁ ମେଥଡ଼କୁ ଉନ୍ନତି କରିବାରେ, ଡେଭଲପ୍ କରିବାରେ, ଅନ୍ୟମାନଙ୍କ ସହ ଯୋଗାଯୋଗକୁ ସୁଗମ କରିବାରେ ଆକୁ ବ୍ୟବହାର କରାଯାଉଛି ରୁବ୍ରିକ୍ସ। ତେଣୁ ଆସନ୍ତୁ ଦେଖିବା, ରୁବ୍ରିକ୍ସ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ। ତାମାନେ ଦେଖନ୍ତୁ ରୁବ୍ରିକ୍ସର ଡେଫିନେସନ୍ କ'ଣ ନା ରୁବ୍ରିକ୍ସ ହେଉଛି ଏକ ମାନ ନିର୍ଦ୍ଧାରଣର ସାଧନୀ। ମୁଁ ବାରମ୍ବାର କହିଛି ସାଧନୀ କୌଶଳ ଦୁଇଟା ଜିନିଷ। ସାଧନୀ ହେଉଛି ଟେକ୍ନିକ୍, କୌଶଳ ହେଉଛି ଟୁଲ୍ସ। ତେଣୁ ରୁବ୍ରିକ୍ସ ହେଉଛି ଗୋଟେ ଟୁଲ୍ସ, ଟେକ୍ନିକ୍ ହେଉଛି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ହେଉଛି ଆପଣଙ୍କର କୌଶଳ ବା ଟେକ୍ନିକ୍, କିନ୍ତୁ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯେଉଁ ଲେଖା ହେଇଥିବ ସେଇଟା ହେଉଛି ଆପଣଙ୍କର ଟୁଲ୍ସ ବା ସାଧନୀ। ଠିକ୍ ସେରକମ ରୁବ୍ରିକ୍ସ ହେଉଛି ଗୋଟେ ମାନ ନିର୍ଦ୍ଧାରଣ ସାଧନୀ, ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଓ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକର କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରେ। ତେଣୁ ରୁବ୍ରିକ୍ସର ଅର୍ଥ କ'ଣ କରେ ନା ଇଏ ହେଉଛି ଗୋଟେ ମାନ ନିର୍ଦ୍ଧାରଣ ସାଧନୀ, ଗୋଟେ ଟୁଲ୍ସ, ମାନେ ଆମର ଗୋଟେ ରେଜିଷ୍ଟର କହିତେ ଗଲେ ରୁବ୍ରିକ୍ସ ହେଉଛି ଗୋଟେ ପ୍ରକାର ରେଜିଷ୍ଟର ସମାହାର, ଯେଉଁଠି ପିଲାଟିର ଲିଖିତ ଠାରୁ ଆରମ୍ଭ କରିକି ମୌଖିକ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ ଏବଂ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାର ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକର କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚାଏ। ସେ କେତେ କୃତିତ୍ୱ ହାସଲ କରିଛି, ସେ ଚିତ୍ରରେ ହେଉ, ସେ ମୌଖିକରେ ହେଉ, ସେ ଲିଖିତରେ ହେଉ, ସେ ଯାହା ହେଉ, ସେ ଲେଖିବାରେ ହେଉ ବା କହିବାରେ ହେଉ ବା ଚିତ୍ର କରିବାରେ ହେଉ ବା ବିଭିନ୍ନ ଖେଳରେ ହେଉ, ସିଏ ତାର କୃତିତ୍ୱ ମାନଦଣ୍ଡକୁ ଗୋଟେ ସ୍ପଷ୍ଟ କରେ, ତାର କେତେ କୃତିତ୍ୱ ଅଛି। ତେଣୁ ସାଧାରଣତଃ ରୁବ୍ରିକ୍ସର ଚାରୋଟି ପାରାମିଟର, ରୁବ୍ରିକ୍ସ ଚାରୋଟି ପାରାମିଟରକୁ ନେଇ ଗଠିତ। କ'ଣ? ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ଉପରେ ଯାଇଥିବା ସ୍ୱଚ୍ଛତା ଅଡିଟ୍ ଗୋଟେ ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ଆଉ ଗୋଟେ ହେଉଛି ମାପ ସ୍ତର, ପରିମାପ ଏବଂ ପରିମାପ ମାନଦଣ୍ଡ, ଅନ୍ୟର ସାହାଯ୍ୟ ନେଇ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ କରିବା ସ୍ୱାଧୀନ ଭାବରେ ଇତ୍ୟାଦି ପରିମାଣ ଭାବରେ ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ କରାଯାଇଥାଏ, ଯେପରିକି ପ୍ରଶ୍ନ ପ୍ରସ୍ତୁତି, ତଥ୍ୟ ସଂଗ୍ରହ। ତେଣୁ ଆପଣମାନେ ଦେଖିଲେ ଏଇ ଯେଉଁ ରୁବ୍ରିକ୍ସ ସେ କହୁଛି, ତେଣୁ ଇଏ ସାଧାରଣତଃ ଚାରୋଟି ପାରାମିଟରକୁ ନେଇ ଗଠିତ। ଗୋଟେ ହେଲା ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ମାନେ ଯେଉଁ କାମଟା ତାଙ୍କୁ ଦିଆହେଇ ସେଇଟା କରିବେ। ଆଉ ଗୋଟେ ହେଲା ମାପ ସ୍ତର, ସ୍ତର 1, ସ୍ତର 2, ସ୍ତର 3, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ରୁବ୍ରିକ୍ସ ଗୋଟେ ପ୍ରସ୍ତୁତ ହେଲା ସ୍ତର 1, ସ୍ତର 2, ସ୍ତର 3, ସ୍ତର 4। ପିଲାଟିଏ ସ୍ୱଶିକ୍ଷଣରେ ପିଲାଟିଏ ପ୍ରଥମେ ଥିଲା, ରୁବ୍ରିକ୍ସର ପ୍ରଥମ ସ୍ତର ଥିଲା ଯେ ମୁଁ ଅନ୍ୟକୁ ସାହାଯ୍ୟ କରିପାରେ। ସେକେଣ୍ଡ ସ୍ତର ଥିଲା ମୋର ନିଜର ନଲେଜ ଅଛି ବା ମୋର ଜ୍ଞାନ ଅଛି। ସେକେଣ୍ଡ ହେଲା ମୋର ଗଭୀର ଜ୍ଞାନ ଅଛି, ଏଇଭଳିଆ। ତେଣୁ ପରିମାପ ତାପରେ ଆସିଲା, ମାପ ସ୍ତର ବି ରୁବ୍ରିକ୍ସରେ ତିଆରି କରାଯାଇପାରିବ, ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା ବି କରାଯିବ। ପରିମାପ ଯଥା ପ୍ରଶ୍ନ ପ୍ରସ୍ତୁତି କରିବ, ତଥ୍ୟ ସଂଗ୍ରହ ଇତ୍ୟାଦି ସାରଣୀରେ ଦିଆଯାଇଥିବା ପରି। ତେଣୁ ଯେଉଁ ପ୍ରଶ୍ନ ପ୍ରସ୍ତୁତି କରିପାରୁଛି କି ନାହିଁ, ତଥ୍ୟ ସଂଗ୍ରହ କରିପାରୁଛି କି ନାହିଁ, କେତେ ଦୂର ହାସଲ କଲା, ଏଗୁଡ଼ାକ ପରିମାଣ। ଆଉ ପରିମାପ ମାନଦଣ୍ଡ, ଅନ୍ୟର ସାହାଯ୍ୟ ନେଇ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତି କରିପାରୁଛି କି ନାହିଁ, ସ୍ୱାଧୀନ ଭାବରେ କରିପାରୁଛି କି ନାହିଁ ଇତ୍ୟାଦି ପରିମାପ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ କରାଯାଇଥାଏ, ଯେପରି ପ୍ରଶ୍ନ ପ୍ରସ୍ତୁତି ବା ତଥ୍ୟ ସଂଗ୍ରହ। ତେଣୁ ଆମେ ଯେତେବେଳେ କହୁଛୁ ଯେ ରୁବ୍ରିକ୍ସ କାହାକୁ କହିବା, ତେଣୁ ରୁବ୍ରିକ୍ସ ଆପଣମାନେ ଗୋଟେ ମନେ ରଖନ୍ତୁ, ରୁବ୍ରିକ୍ସ ହେଉଛି ଗୋଟେ ସାଧନୀ, ଗୋଟେ ଟୁଲ୍ସ, ଯେଉଁଟାକି ପିଲାମାନଙ୍କର ମାନ ନିର୍ଦ୍ଧାରଣ କରିବା ପାଇଁ ଆମର ଗୋଟେ ମାନଦଣ୍ଡର ବିସ୍ତୃତ ସେଟ୍। ତା ଭିତରେ ବିଭିନ୍ନ ପ୍ରକାରର ମାନଦଣ୍ଡ ରହୁଛି, ସାଧାରଣତଃ ଚାରୋଟି ମାନଦଣ୍ଡ ରହୁଛି। ପାରାମିଟର ମାନେ ଆପଣଙ୍କର ଅର୍ଥ ହେଉଛି ଏଠି ମାନଦଣ୍ଡ, ଏ ଯେଉଁ ପାରାମିଟର ମାନେ ହେଲା ମାନଦଣ୍ଡ। ତେଣୁ ଏଇ ଯେଉଁ ପାରାମିଟର ଭିତରେ ଆପଣ ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା ରହୁଛି, ମାପ ସ୍ତର ରହୁଛି, ପରିମାପ ରହୁଛି, ପରିମାପ ମାନଦଣ୍ଡ ରହୁଛି। ତେଣୁ ରୁବ୍ରିକ୍ସ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍କୁ ବୁଝାଏ। ଏଇଟା ଗୋଟେ ପ୍ରକାର ଟୁଲ୍ସ, ଏଇଟା ଟେକ୍ନିକ୍ ନୁହେଁ, ଏଇଟା କୌଶଳ ନୁହେଁ, ଏଇଟା ହେଉଛି ଗୋଟେ ପ୍ରକାର ଆମର ଯେଟା ରେଜିଷ୍ଟର, ଯେଟାକି ଆମେ କହିପାରିବା ଯେଟା ପିଲାର କୃତିତ୍ୱ କେତେ ଦୂର ହାସଲ କରିଛି ତାହାକୁ ରେଜିଷ୍ଟର କରିକି ଆମେ ସେଇଠୁ ସୂଚିତ କରିଥାଏ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।